ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ଘୋଷଯାତ୍ରାରେ ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ହିସାବରେ ସମସ୍ତ ଦର୍ଶକ ବନ୍ଧୁକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ଆଜି ନିଜ ବଡ଼ ଭାଇ ଆଉ ସାନ ଭଉଣୀକୁ ନେଇ କାଳିଆ ଠାକୁର ମାଉସୀ ଘରେ ପହଞ୍ଚନ୍ତି ଆଉ ମାଉସୀ ଘରେ ମଧ୍ୟ ପୋଡ଼ପିଠାର ଆୟୋଜନ ମଧ୍ୟ ହୋଇସାରିଛି। କିନ୍ତୁ ଆଜି ଦେଖିବା ପାଇଁ ଗଲେ ସେଇ ପୁରୀ ଜିଲ୍ଲାରେ ବ୍ରହ୍ମଗିରି ଅଞ୍ଚଳରେ ଜଣେ ଭାଇ ତାର ଭିନ୍ନକ୍ଷମ ଭଉଣୀକୁ ନିର୍ଯାତନା ଦେଉଛି, ତାକୁ ଅକଥନୀୟ ଯନ୍ତ୍ରଣା ଦେଉଛି ଏବଂ ତାକୁ ମଧ୍ୟ ଘରୁ ବାହାର କରିଦେଉଛି। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ। ଜଣେ ବ୍ୟକ୍ତି ତାଙ୍କର ଚାରିଜଣ ଝିଅ ଥିବାବେଳେ ରବି ନାରାୟଣ ଦେଓ ବୋଲି ଜଣେ ବ୍ୟକ୍ତିଙ୍କୁ ଆଣି ପୋଷ୍ୟ ପୁତ୍ର ଭାବରେ ରଖିଥିଲେ। କିନ୍ତୁ ସେଇ ପୋଷ୍ୟ ପୁତ୍ର ଚାରି ଝିଅଙ୍କ ଭିତରୁ ଅତ୍ୟନ୍ତ ଯିଏକି ଭିନ୍ନକ୍ଷମ, ଚାଲି ପାରୁନାହାନ୍ତି, ତାଙ୍କୁ ସିଏ ଏତେ କଡ଼ା ଭାଷା ପ୍ରୟୋଗ କରୁଛନ୍ତି, ତାଙ୍କୁ ନିର୍ଯାତନା ଦେଉଛନ୍ତି, ଏପରିକି ସେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବା ବେଳେ ତାଙ୍କୁ ମଧ୍ୟ ଜବରଦସ୍ତ ବିବାହ କରାଇଥିଲେ। ଆଉ କିଛି ଦିନ ଗଲା ପରେ ତାଙ୍କୁ ତାଙ୍କ ସ୍ୱାମୀ ଘରୁ ବାହାର କରିଦେଇଥିଲେ। ବର୍ତ୍ତମାନ ପୁଅଟିଏ ଝିଅଟିଏ ଥିଲେ ବି ସେମାନେ ମା ପାଖରେ ନାହାନ୍ତି। ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ଷ୍ଟୋରି, ଯାହାକି ଆଜି କାଳିଆ ଠାକୁର ନିଜ ବଡ଼ ଭାଇ ଆଉ ଭଉଣୀକୁ ନେଇ ମାଉସୀ ଘରକୁ ଯାଉଥିବା ବେଳେ ଗୋଟାଏ ପୋଷ୍ୟ ସନ୍ତାନ ଥିବା ରବିନାରାୟଣ ଦେଓ, ଯିଏକି ବ୍ରହ୍ମଗିରି ଅଞ୍ଚଳରେ ବାବା ଅଲାରନାଥଙ୍କ ସମ୍ପତ୍ତି ଉପରେ ହକ୍ ଧରି ବସିଛି, ଅନ୍ୟ ଚାରି ଭଉଣୀକୁ ପଚାରିବା ଦୂରର କଥା, ଯେଉଁ ଭିନ୍ନକ୍ଷମ ଭଉଣୀଟି ପାଖରେ ଅଛି ତାକୁ ଏତେ ଯନ୍ତ୍ରଣା ଦେଉଛନ୍ତି ଯେ ଯାହା ଦେଖିଲେ ଆପଣ ବିଚଳିତ ହୋଇଯିବେ। ଏ ଭିନ୍ନକ୍ଷମ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଘରୁ ମଧ୍ୟ ତଡ଼ି ଦେଉଛି ଏ ଭାଇ। ଗୋଟାଏ ଭାଇ ଆଜି ତାର ଭଉଣୀମାନଙ୍କୁ ନେଇ ଯାଉଥିବା ବେଳେ ଭଗବାନ ଶ୍ରୀ ଜଗନ୍ନାଥ ଆଉ ଏ ମଣିଷ ଜାତିକ ଯେ ରବିନାରାୟଣ ଦେଓ ଅଛନ୍ତି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଫୋକସ୍ ପ୍ଲସ୍ ଆଜିଠୁ ରାଜ୍ୟରେ ଆପଣ ଦେଖୁଥିବେ ଦିନ ତମାମ କିଭଳି ଭାବରେ ଆପଣଙ୍କୁ ଖବର ଆମେ ଦେଖାଉଥିଲୁ। ରଥଯାତ୍ରା ଉପରେ ଆପଣଙ୍କୁ ବିଭିନ୍ନ ଏଙ୍ଗଲରୁ ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲୁ। ଅନେକ ତର୍ଜମା ପରେ ନୂଆ ଅଫିସ କାର୍ଯ୍ୟାଳୟରେ ଆପଣଙ୍କୁ ଆଜି ଆମେ ମନୋରଞ୍ଜନ ଭେଟି ଦେଇଥିଲୁ। ନୂତନ ପ୍ରବଚକମାନଙ୍କୁ ନେଇ ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲୁ ରହିଥିଲା। ନିଶ୍ଚୟ ଆଗାମୀ ଦିନରେ ସମସ୍ତ କେବୁଲ ଟିଭିରେ ଆମେ ମଧ୍ୟ ଖୁବ୍ ଶୀଘ୍ର ଆସୁଛୁ। ରହିଲି, ନମସ୍କାର। ଆମକୁ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।